ଯଦି ସମ୍ପର୍କ ନିଭେଇବାର ଅଛି, ତେବେ କିଛି କଥାକୁ ଅଣଦେଖା କରିବା ଶିଖ। ସବୁ ଯୁକ୍ତିରେ ଜିତିବାକୁ ଚାହୁଁଥିବା ଲୋକ ପ୍ରାୟ ସମ୍ପର୍କ ହାରି ଦିଅନ୍ତି। ତମେ କେତେ ବି ଭଲ ହୁଅ, କେତେ ବି ଭଲ କାମ କର, ହେଲେ ଗୋଟେ କଥା ମନେ ରଖ, ଯିଏ ତମକୁ ଖରାପ ଭାବୁଛି ସେ ତମକୁ ମରିବା ପର୍ଯ୍ୟନ୍ତ ଖରାପ ହିଁ ଭାବିବ। କାରଣ ଆଖିର ତ ଅପରେସନ ହେଇପାରିବ, ହେଲେ ନଜରର ନୁହଁ। କାହାକୁ ଆଘାତ ଦେଇ ସରି କହିବା ବହୁତ ସହଜ ହେଇଥାଏ, ହେଲେ ନିଜେ ଆଘାତ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ। କେବେ କାହାକୁ ଏତେ ବି ଘୃଣା କରନି କି ତାର ଭଲ କଥା ବି ଖରାପ ଲାଗିବ, ଆଉ କାହାକୁ ଏତେ ବି ଭଲ ପାଅନି କି ତାର ଖରାପ କଥା ବି ଭଲ ଲାଗିବ। କିଛି କଥା ଏମିତି ଥାଏ ଯାହା କହିବା ଲୋକ ତ ଭୁଲିଯାଏ, ହେଲେ ଶୁଣିବା ଲୋକର ମନରେ ଛୁଞ୍ଚି ପରି ଫୁଡ଼ି ହୁଏ। ଆଜିକାଲିର ପ୍ରେମ ମତଲବୀ ଲୋକଙ୍କର ବ୍ୟାପାର ହେଲାଣି, ଯେଉଁଥିରେ ନିରୀହ ଲୋକ ଦୁଃଖ ପାଆନ୍ତି। ସମ୍ପର୍କ ଆବଶ୍ୟକତାର ହେଇଥିଲେ କେବେ ଖୁସି ଦିଏନି, ଆଉ ଭାବନାରେ ହେଇଥିଲେ କେବେ ସାଥ ଛାଡ଼େନି। କେବେ କେବେ ସେହି ମଣିଷ ତମକୁ କନ୍ଦେଇଥାଏ ଯାହାର ଖୁସି ପାଇଁ ତମେ କିଛି ବି କରିପାର। ମତଲବୀ ଲୋକଙ୍କ ସହ ରହିବାର ମଜା ହିଁ କିଛି ଅଲଗା ଥାଏ। ଟିକେ କଷ୍ଟ ନିଶ୍ଚୟ ହୁଏ, ହେଲେ ପୁରା ଦୁନିଆର ଦର୍ଶନ ସେହିଠାରେ ହେଇଯାଏ। ଏତେ କମଜୋର ହୁଅନି କି କେହି ତମକୁ ଭାଙ୍ଗି ଦଉ, ବରଂ ଏତେ ମଜବୁତ ହୁଅ ଯେମିତି ତମକୁ ଭାଙ୍ଗିବାକୁ ଚାହିଁବା ଲୋକ ନିଜେ ଭାଙ୍ଗିଯାଉ। ଛାଡ଼ିକି ଯିବା ଲୋକ କ'ଣ ଜାଣେ ସ୍ମୃତିର ବୋଝ କେତେ ଭାରି। ଯେବେ କେହି ତମକୁ ଅଣଦେଖା କରିବାକୁ ଲାଗେ, ତେବେ ବୁଝିଯାଅ ଏବେ ସମୟ ଆସିଗଲା ତା ଜୀବନରୁ ଚୁପଚାପ ଚାଲିଯିବାର। ଯେବେ ମଣିଷର ଆବଶ୍ୟକତା ସରିଯାଏ, ତେବେ ତାର ତମ ସହ କଥା ହେବାର ଢଙ୍ଗ ବି ବଦଳିଯାଏ।